ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି ଶିକ୍ଷା ସହାୟକର ପଦବୀ ବାହାରିଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ମାଲକାନଗିରିରେ ପଦବୀଟି ବାହାରିଥିଲେ ମଧ୍ୟ ଆପଣ ଓଡ଼ିଶାର କେଉଁ ବି ଜିଲ୍ଲାରୁ ହୁଅନ୍ତୁ, ଆପଣ ନିଶ୍ଚିତ ଭାବେ ଆକୁ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆଜିକାଲି ଜବ୍ର ଯେଉଁ ଡିମାଣ୍ଡ ବଢ଼ିଲାଣି, ଆପଣଙ୍କୁ କୌଣସି ବି ଅପରଚ୍ୟୁନିଟି ମିସ୍ କରିବା କଥା ନୁହେଁ। ଠିକ୍ ଅଛି, ତ ଚାଲନ୍ତୁ, ତା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଆ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନଟିକୁ ପଳାଇବ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଫାଷ୍ଟ କ'ଣ କରିବା, ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି malkangiri.nic.in, ସେଠିକି ଆସନ୍ତୁ। ସେଠିକି ଆସିଲା ପରେ ନୋଟିସ୍କୁ ଯାଆନ୍ତୁ। ନୋଟିସ୍ରେ ଆପଣ ରିକ୍ରୁଟମେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ପେଜ୍ ଓପନ୍ ହେବ। ସେଠି ମିଳିଯିବ ଆପଣଙ୍କୁ advertisement for the post of ଶିକ୍ଷା ସହାୟକ। ତ ସାଇଡ଼୍ରେ ଯେଉଁ ଡାଉନଲୋଡ଼ ଅପସନ୍ଟି ଅଛି, ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରି ଅଫିସିଆଲ ନୋଟିଫିକେସନଟି ପ୍ରାପ୍ତ କରିପାରିବେ। କିନ୍ତୁ ଆପଣଙ୍କ ସୁବିଧା ପାଇଁ ଆମେ ଅଫିସିଆଲ ନୋଟିଫିକେସନଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣ ସେଠି ଯାଇ ଡାଇରେକ୍ଟଲି ତାକୁ ଡାଉନଲୋଡ଼ କରିପାରିବେ। ତ ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଅଫିସିଆଲ ନୋଟିଫିକେସନଟି ଅଛି, ଯେଉଁଥିରେ କି ଫାଷ୍ଟ ଆପଣ ଦେଖନ୍ତୁ BA BEd, BSc BEd ଏବଂ +2 ସାଇନ୍ସ ସିଟି ପାଇଁ ନିଯୁକ୍ତି ଅଛି ଏବଂ ଟୋଟାଲ 31 ପୋଷ୍ଟ ଅଛି। BA BEd ପାଇଁ 13ଟି, BSc BEd ପାଇଁ 13ଟି ଏବଂ ସିଟି ପାଇଁ +2 ସାଇନ୍ସ ସିଟି ପାଇଁ 5ଟି ପଦବୀ ଅଛି। ଏବଂ ଆପଣ ଏଇଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ କେଉଁ କାଟାଗୋରୀ ପାଇଁ, ଓମେନଙ୍କ ପାଇଁ କେତୋଟି ପଦବୀ ଅଛି, ମହିଳାଙ୍କ ପାଇଁ କେତୋଟି ପଦବୀ ଅଛି ଏବଂ ପୁରୁଷଙ୍କ ପାଇଁ କେତୋଟି ପଦବୀ ଅଛି, ଆପଣ ଏଠି ଡାଇରେକ୍ଟଲି ଚେକ୍ କରିପାରିବେ। ଏବଂ ଆଉ ଗୋଟେ କଥା ଆପଣ ଏଠି ଧ୍ୟାନ ରଖନ୍ତୁ, SC BC both women and ମେନ୍ଙ୍କ ପାଇଁ କୌଣସି ବି ପୋଷ୍ଟ ନାହିଁ। ତ ଯଦି ଆପଣ SC BC ରୁ ବିଲଙ୍ଗ କରୁଛନ୍ତି, SC BC କାଟାଗୋରୀରୁ, ତେବେ ଆପଣ ଅନରିଜର୍ଭରେ ହିଁ କ୍ଲିକ୍ କରି ଅନରିଜର୍ଭ କାଟାଗୋରୀ ଭାବରେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏଲିଜିବିଲିଟି ବିଷୟରେ କହିବାକୁ ଗଲେ ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବେ, ଆପଣ ସ୍କୁଲରେ ଯେଉଁ ଓଡ଼ିଆକୁ ଗୋଟେ ଲାଙ୍ଗୁଏଜ ଭାବରେ ନେଇଥିବେ, ଓଡ଼ିଆ ଆପଣଙ୍କର ଥିବ ସ୍କୁଲରେ ଏବଂ ଆପଣ ଓଡ଼ିଆରେ ଏକ୍ଜାମ୍ ଦେଇଥିବେ, କିମ୍ବା ଯଦି ଆପଣ ବିବାହିତ ହେଇଥିବେ, ଆପଣଙ୍କର ଜଣେ ପତି କିମ୍ବା ଜଣେ ପତ୍ନୀଙ୍କଠୁ ଅଧିକ ନଥିବେ। ଠିକ୍ ଅଛି, ଏବଂ ଆପଣ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, ତେବେ କେବଳ ଆପଣଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବେ, ତେବେ ଏବେ ଆପଣ ମାଲକାନଗିରିରେ ଆପ୍ଲାଏ କରିପାରିବେନି। ମାନେ ସରଳ ଭାଷାରେ କହିବାକୁ ଗଲେ ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି ଆପଣ ଏବେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ତେବେ ଆଉ କେଉଁ ଡିଷ୍ଟ୍ରିକ୍ଟର ଯଦି ବାହାରିବ ନୋଟିଫିକେସନ୍, ତେବେ ଆପଣ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ନାହିଁ। ସେହି ହିସାବରେ ଏଜ୍, ଆପଣ ବୟସ କେତେ ଥିବା ଦରକାର, ସେଇ ହିସାବରେ କହିବାକୁ ଗଲେ ଆପଣଙ୍କୁ ମ୍ୟାକ୍ସିମମ୍ 32 ଇୟର୍ ହେଇଥିବା ଦରକାର, 32 ବର୍ଷ, ଏବଂ ମିନିମମ୍ 18 ବର୍ଷ ହେଇଥିବା ଦରକାର। ଯଦି ଆପଣ SC ST କିମ୍ବା SC BC women କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ଯଦି ଆପଣ PWD candidate, ତେବେ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି, ତ ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଡିଟେଲ୍ସରେ ଚର୍ଚ୍ଚା କରିବାକୁ ଗଲେ, ଯଦି ଆପଣ BA BEd ପାଇଁ ଆପ୍ଲାଏ କରିବେ କିମ୍ବା BSc BEd ଏବଂ CT +2 science, ତା ପାଇଁ different types of educational qualification ଅଛି। ତ ଏବେ +2 ସାଇନ୍ସ ସିଟି ପାଇଁ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। +2 ସାଇନ୍ସ ସିଟି ପାଇଁ ଆପଣଙ୍କୁ ହାୟର ସେକେଣ୍ଡାରୀ ଏଜୁକେସନ୍ ସହିତ, ଯେଉଁଥିରେ କି ଆପଣ 50% ମାର୍କ ମିନିମମ୍ ରଖିଥିବେ ଏବଂ ତା ସହିତ DLED, ଯେଉଁଟା ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟା ସିଟି କୁହାଯାଏ, ସେଥିରେ ଆପଣ ପାସ୍ କରିଥିବେ। ଠିକ୍ ଅଛି, ତା ସହିତ ଆପଣ higher secondary education +2 science ସହିତ ଆପଣ ପାସ୍ କରିଥିବେ 2 year diploma in special education, କିମ୍ବା ଆପଣ both 2 year diploma in special education and diploma in education DLED ଯେଉଁଟା ସିଟି, ତା ସହିତ +2 ସାଇନ୍ସ ପାସ୍ କରିଥିବେ। ଠିକ୍ ଅଛି, ଏବଂ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି BA BEd ପାଇଁ, ତେବେ ଆପଣ ଗ୍ରାଜୁଏସନ୍ ଯେଉଁଥିରେ ଆପଣ ମିନିମମ୍ 50% ମାର୍କ ରଖିଥିବେ ଏବଂ ତା ସହିତ ଆପଣ BEd କରିଥିବେ, କିମ୍ବା ଆପଣ ଗ୍ରାଜୁଏସନ୍ ସହିତ 50% ମାର୍କ ସହିତ ଆପଣ ସ୍ପେଶାଲ ଏଜୁକେସନ୍ କରିଥିବେ, କିମ୍ବା ଆପଣ ହାୟର ସେକେଣ୍ଡାରୀ ଯେଉଁଟା +2 ସହିତ ଆଟଲିଷ୍ଟ 50% ମାର୍କ ସହିତ 4 ଇୟର୍ BA BEd କିମ୍ବା BSc BEd କରିଥିବେ। ଠିକ୍ ଅଛି, ଏଇଟା ବୋଥ୍ BA BSc BEd ଏବଂ BA BEd ପାଇଁ ଲାଗୁ। ଠିକ୍ ଅଛି, ଏବଂ ଯଦି ଆପଣ OTET pass କରିଥିବେ, ସେଟା ବି ଆପଣ ସେଥିପାଇଁ ବି ଆପଣ ଏଲିଜିବୁଲ୍। ଏବଂ ଆପଣ ଯଦି ଯେଉଁଟା ଅଛି CT +2 science CT, ସେଥିରେ ଆପଣଙ୍କୁ ସପ୍ତମ କ୍ଲାସ୍ ଯାଏଁ ଆପଣଙ୍କର ଓଡ଼ିଆ ପଢ଼ିଥିବା ମ୍ୟାଣ୍ଡେଟୋରୀ। କିନ୍ତୁ ଆପଣ ଯଦି BA BEd କିମ୍ବା BSc BEd କରୁଛନ୍ତି, ତେବେ ଆପଣଙ୍କୁ ଦଶମ କ୍ଲାସ୍ ଯାଏଁ ଓଡ଼ିଆ ପଢ଼ିଥିବା ଆପଣଙ୍କର ଦରକାର। ଠିକ୍ ଅଛି, ଆଉ କିଛି ଏଠି କଣ୍ଡିସନ୍ସ ଅଛି, ଯେମିତିକି ଆପଣଙ୍କୁ ଯେଉଁ ସାଲାରୀ କେତେ ମିଳିବ। ସାଲାରୀ ବିଷୟରେ କହିବାକୁ ଗଲେ ଆପଣଙ୍କୁ ପ୍ରତି ମାସ 7,400 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଏବଂ ସିଲେକ୍ସନ୍ ପ୍ରୋସିଜର ବିଷୟରେ କହିବାକୁ ଗଲେ ଏଟା ପିଓରଲି ଆପଣ କେତେ ମାର୍କ ରଖିଛନ୍ତି, ମାର୍କ ହିସାବରେ, ମେରିଟ୍ ହିସାବରେ ମାର୍କ କାଉଣ୍ଟ କରାଯିବ। ଯଦି ଆପଣ ଭଲ ମାର୍କ ରଖିଛନ୍ତି +2 ସାଇନ୍ସରେ ଏବଂ ତାପରେ ଆପଣଙ୍କର ସିଟି ଯେଉଁଟା DLEDରେ ଯଦି ସିଟିରେ ଭଲ ମାର୍କ ରଖିଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଜବ୍ଟି ମିଳିଯିବ। ଏବଂ ଯଦି ଆପଣ BA BEd ସହିତ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ସହିତ ଆପଣ ଯଦି ଆପଣଙ୍କର ଯେଉଁ BEDରେ ଆପଣ ଭଲ ମାର୍କ ରଖିଛନ୍ତି, ତେବେ ଆପଣଙ୍କୁ ଜବ୍ଟି ନିଶ୍ଚିତ ଭାବରେ ମିଳିଯିବ। ଏବଂ ଏଇଟା ପିଓରଲି ମାର୍କ ବେସିସ୍ରେ ହେବ। ଏବଂ ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖିଥିବେ, ଧର କ୍ୟାଣ୍ଡିଡେଟ୍ ଏ 100 ମାର୍କ ରଖିଛନ୍ତି ଏବଂ କ୍ୟାଣ୍ଡିଡେଟ୍ ବି ବି 100 ମାର୍କ ରଖିଛନ୍ତି, ତେବେ ତାଙ୍କ ଭିତରୁ ଯାହାର ଏଜ୍ ବଡ଼, ଯାହାର ଏଜ୍ ଅଧିକ, ତାଙ୍କୁ ଜବ୍ଟି ମିଳିଯିବ। ଠିକ୍ ଅଛି। ତ ତା ପୂର୍ବରୁ ଚାଲନ୍ତୁ ଆମେ ଆପଣଙ୍କୁ କହିଦେବୁ ମୋଡ୍ ଅଫ୍ ଆପ୍ଲିକେସନ୍ କ'ଣ। ମୋଡ୍ ଅଫ୍ ଆପଣଙ୍କୁ ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ, ଯେଉଁଟା ଆପ୍ଲିକେସନ୍ ଫର୍ମଟା ଆପଣ ତଳେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଶୋ କରିଦେବି। ଏବଂ ତା ସହିତ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫି ଅଛି, ଆପ୍ଲିକେସନ୍ ଫି 100 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯେଉଁ ଗୋଟେ ଏକ ଆଡ୍ରେସରେ ୟାକୁ ପୋଷ୍ଟ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ କିମ୍ବା ଆପଣ ଡାଇରେକ୍ଟଲି ଆପଣ ପୋଷ୍ଟ କରିପାରିବେ, ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମାଲକାନଗିରି। ଠିକ୍ ଅଛି। ଆପଣ ଏଇ ଯେଉଁ ପିନ୍ଟି ଅଛି, ଆଡ୍ରେସଟି ଅଛି, ଆପଣ ଏଇଥିରେ ଆପଣ ପଠାଇ ପାରିବେ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ସୁବିଧା ପାଇଁ ଡାଇରେକ୍ଟଲି ଆଡ୍ରେସଟି ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଧ୍ୟାନ ରଖନ୍ତୁ, ଆପଣଙ୍କୁ ଏଇଟା 22 ଡିସେମ୍ବର 2018 ସନ୍ଧ୍ୟା 5ଟା ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର। ତାପରେ ଯଦି ଆପଣ ପଠେଇବେ, ତେବେ ଏଇଟା ଆପଣଙ୍କ ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଏବେ ଡକୁମେଣ୍ଟସ୍ କ'ଣ ସବମିଟ୍ କରିବାକୁ ପଡ଼ିବ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ? ଆପଣଙ୍କର ଯେଉଁ ମାର୍କସିଟ୍ ଅଛି, ସେସବୁ ସେଲ୍ଫ ଆଟେଷ୍ଟେଡ୍ ଏବଂ ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, SC, ST, OB, SEBC, ସେ ସାର୍ଟିଫିକେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ୍ ସବମିଟ୍ କରିବେ। ଏବଂ ଆପଣଙ୍କର ଯେଉଁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଉ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଥିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ନାହିଁ, ଯଦି ଆପଣ ଆପଣଙ୍କର ଯେଉଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ କିମ୍ବା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟର କରିନାହାନ୍ତି, ତେବେ ଆପଣ ଆ ପାଇଁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତ ଏମିତି ଆହୁରି ବହୁତ ଅଛି, ଯେମିତି ଆପଣ ଧର PWD candidate ହେଇଥିବେ କିମ୍ବା ଆପଣ ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବେ, ତାର ସାର୍ଟିଫିକେଟ୍ ଆପଣ ଏଠି ସବମିଟ୍ କରିପାରିବେ। ଏବଂ ଏଇ ଆପ୍ଲିକେସନ ସହିତ ଆପଣ ଯେଉଁ ଡିମାଣ୍ଡ ଡ୍ରାଫ୍ଟଟି କରିବେ, ଡିମାଣ୍ଡ ଡ୍ରାଫ୍ଟ ଯେଉଁ 100 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବେ, ସେଇ ଡିମାଣ୍ଡ ଡ୍ରାଫ୍ଟଟାକୁ ଆପଣ ଆଟାଚ୍ କରିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମାଲକାନଗିରି ନାମରେ ଡିମାଣ୍ଡ ଡ୍ରାଫ୍ଟଟି ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏବଂ ଆପଣ ଡିଟେଲ୍ସ ଜାଣିବା ପାଇଁ ଆପଣ ଏଇ ଲିଷ୍ଟଟିକୁ ପଢ଼ିପାରିବେ, documents to be attach to the application form। ଆପଣ ଏଇଟା ନିଶ୍ଚିତ ଭାବେ ବୁଝିପାରିବେ। ଏବଂ ମୁଁ ଏବେ ଆପଣଙ୍କୁ ଡାଇରେକ୍ଟଲି ଯାଉଛି, ନୋଟିଫିକେସନ୍ ଦେଖାଇ ଦେଉଛି, ଯେଉଁଥିରେ ଆପଣ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ତ ଆପଣଙ୍କୁ ଏସବୁ କ୍ୟାପିଟାଲ ଲେଟରରେ ଫିଲ୍ କରିବାର ଅଛି। ଫାଷ୍ଟ ଆପଣ ଏଠି post applied for BA BEd କିମ୍ବା +2 ସାଇନ୍ସ ସିଟି, ଆପଣ ଏଠି ଟିକ୍ ମାର୍କ ମାରନ୍ତୁ, ଟିକ୍ ମାର୍କ। ତାପରେ ଆପଣ ଏଠି କ୍ୟାପିଟାଲ ଲେଟର ଆପଣଙ୍କ ନାମ ଲେଖନ୍ତୁ, ଆପଣଙ୍କ ଫଟୋ ଛାଡ଼ନ୍ତୁ, ଫଟୋ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାନ୍ତୁ, ଆପଣଙ୍କ ବାପାଙ୍କ ନାମ ଲେଖନ୍ତୁ ଏବଂ ଆପଣଙ୍କ ଜନ୍ମ ତାରିଖ। ଆପଣ ଭାବୁଛି, ଆଶା କରୁଛି ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିପାରିବେ। ଏଇଠି ଆପଣ ଧ୍ୟାନ ରଖନ୍ତୁ, ଯେଉଁ ନେମ୍ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆପଣ କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କ ନାମ, ସେଇ ଏମ୍ପ୍ଲୟମେଣ୍ଟ ଅଫିସର ନାମ ଲେଖନ୍ତୁ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କୁ ଗୋଟେ ଯେତେବେଳେ ରେଜିଷ୍ଟ୍ରେସନ କରିବେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମିଳିଥାଏ, ସେଇ ରେଜିଷ୍ଟ୍ରେସନ ନମ୍ବର ଲେଖନ୍ତୁ ଏବଂ ଆପଣ କେତେ ତାରିଖରେ, କେଉଁ ଡେଟ୍ରେ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ଡେଟ୍ ଏଇଠି ଲେଖନ୍ତୁ। ଏବଂ ଏଇ ଡେଟ୍ ଲେଖି ସାରିଲା ପରେ ଆପଣ ଏଇଠି ନିଜ ଡିକ୍ଲାରେସନରେ ଆପଣଙ୍କ ନାମ ଲେଖନ୍ତୁ ଏବଂ ଆପଣଙ୍କ ସିଗ୍ନେଚର, ଡେଟ୍ ଆଣ୍ଡ ପ୍ଲେସ୍ ଲେଖିକି ଯେଉଁ ଡକୁମେଣ୍ଟସ୍ ଅଛି, ଆଟାଚ୍ ଡକୁମେଣ୍ଟସ୍, ଏଇ ସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରି, ଯେଉଁଟା ଆପଣଙ୍କୁ ମୁଁ କହିଥିଲି, ଯେଉଁଟା 10 ନମ୍ବର ପଏଣ୍ଟରେ ଆପଣଙ୍କୁ ମିଳିଯିବ, documents to be attach to the application form, ଏସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ପଠାଇ ଦିଅନ୍ତୁ ଆଡ୍ରେସରେ। ମୁଁ ଯେଉଁ ଆଡ୍ରେସଟା ଆପଣଙ୍କ ପାଇଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଆପଣଙ୍କ କିଛି ସଜେସନ୍ ଆମକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।